ବିଶ୍ୱଗୁରୁ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ହେବାକୁ ଯାଉଛି ବିଶ୍ୱଗୁରୁ। ଏହି ଅବସରରେ ଆଜି ନିଜ ଦେଶ ଓ ରାଜ୍ୟର ନିଜର ଦଳକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛି ବିଜେପି। ଆଉ ସେହି କାର୍ଯ୍ୟକ୍ରମ ମଧ୍ୟରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନ୍ୟତମ ଅଟେ। ଏହି କାର୍ଯ୍ୟକ୍ରମର ବିଶେଷତ୍ୱ ହେଲା, ବିଭିନ୍ନ ଅଞ୍ଚଳରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଘର ନିକଟରେ ପହଞ୍ଚି ତାଙ୍କ ବୃନ୍ଦାବତୀ ମାଟି ସଂଗ୍ରହ କରି ମୋଦିଜୀଙ୍କ ଦିଲ୍ଲୀ ଦରବାରକୁ ପଠାଇବା। ଆଉ ଏହି କାର୍ଯ୍ୟକ୍ରମ ସାରା ଦେଶରେ ଆରମ୍ଭ ହେଉଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି। ବିଜେପି ଯୁବନେତା ସତ୍ୟ ସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଅଳାବଳ ପଞ୍ଚାୟତର ସ୍ୱାଧୀନତା ସଂଗ୍ରାମୀ ସାରଳା ଦେବୀଙ୍କ ବାସଭବନରୁ ମାଟି ସଂଗ୍ରହ କରିଥିବା ଦେଖିବାକୁ ମିଳିଥିଲା। ଆଉ ଏହି ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ସତ୍ୟ ସାରଥୀ ମାଟି ସଂଗ୍ରହ କରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ମୋ ମାଟି ମୋ ଦେଶ ପ୍ରୋଗ୍ରାମ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଆମର ପ୍ରଧାନମନ୍ତ୍ରୀଙ୍କର ଆବାଜ ଥିଲା କି ସବୁ ଘରୁ ଯାଇକି ଆପଣମାନେ ମାଟି ନେବେ, ସୋ that ସେ ମାଟିଟା ଆମେ ଡୋର୍ ଟୁ ଡୋର୍ ଯାଇକି କଲେକ୍ଟ କରିବା। କାହାର ଘରୁ ଚଉରାରୁ ମାଟି ଆଣିପାରିବା, କାହାର ଘର ମାଟି ଆଣିପାରିବା, ତୁଳସୀ ବି ଆଣିପାରିବା, କାହା ଘରୁ ଚାଉଳ ବି ଆଣିପାରିବା। କାହା ଘରେ ମାଟି ନାହାନ୍ତି, କେହି ନାହାନ୍ତି, ସେମାନେ ଚାଉଳ ଦେଇପାରିବେ, ତୁଳସୀ ଦେଇପାରିବେ, ମାଟି ଦେଇପାରିବେ। ସେଇଟା କଲେକ୍ଟ ହେଇକି ଆମର ବ୍ଲକକୁ ଯିବ, ବ୍ଲକରୁ ଡିଷ୍ଟ୍ରିକ୍ଟକୁ ଯିବ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯିବ, ଷ୍ଟେଟ୍ରୁ ଫିର୍ ସେଣ୍ଟରକୁ ଯିବ। ସେଣ୍ଟରରେ ଗଲା ପରେ ସେଇଟା କଲେକ୍ଟେଡ଼ ହେଇକି ଆପଣଙ୍କର ରାମ ମନ୍ଦିରକୁ ଯିବ କି ଆପଣଙ୍କର ଯାହା ବି ସେଣ୍ଟର ସେଇଟା ଡିସାଇଡ଼୍ କରିବ କାହାକୁ କ'ଣ, କେଉଁ ମାଟିଟା କି କ'ଣ ଆମର ଯେଉଁ ପ୍ରୋଗ୍ରାମ୍ ହେଇଛି ସେଇଟା। ସେଇ ମାଟି ଆମର ସବୁ କଲେକ୍ଟିଭ ଆଜି ଶୁଭାରମ୍ଭ ହେଇଗଲା। ଏଇଠୁ ଷ୍ଟାର୍ଟ ହେଲା। ସରଳା ଦେବୀ ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ତାଙ୍କ ଘରୁ ଆମେ ଷ୍ଟାର୍ଟ କଲୁ। ସେ ବାଚସ୍ପତି ବି ଥିଲେ ଆମ ଓଡ଼ିଶାର, ପ୍ଲସ୍ କୋଅପରେଟିଭ୍ ବ୍ୟାଙ୍କର ଡାଇରେକ୍ଟର ବି ଥିଲେ। ତେଣୁକରି ଆମେ ତାଙ୍କ ଘରୁ, ଆପଣ ଦେଖିଲେ କି ଆମେ ତାଙ୍କ ଘରୁ ଆଗ ଶୁଭାରମ୍ଭ କଲୁ, ଯେହେତୁ ସେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ଘରଠୁ ଆରମ୍ଭ କରି ଆପଣ ତ ବାକି ଦେଖିଦେବେ। ଆମେ ପୁରା ଆଜି କମ୍ ସେ କମ୍ 50ରୁ 100 ଘର କଭର କରିଛୁ। ଆଜି ଯେଉଁ ଶୁଭାରମ୍ଭ ହେଇଗଲା, ଇଏ 30 ଅକ୍ଟୋବର ପର୍ଯ୍ୟନ୍ତ, 31 ଅକ୍ଟୋବର ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ ଚାଲିବ।